ମୁଁ ଶ୍ରୀ ବିଜୟ କୁମାର ବେହେରା, ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ରୂପଖଣ୍ଡ ଭିଲେଜ, ପୋଲିସ ଷ୍ଟେସନ ସ୍ୱର, ବାହାନଗା ତହସିଲ। ମୁଁ ସାର୍ ମଣିପୁର ଇଣ୍ଡୋ ମ୍ୟାନମାର ବର୍ଡ଼ରରେ ଏବେ ତୈନାତ ହୁଁ। ଆମ ଘରେ ଜମିକୁ ବାଡ଼ିକୁ ନେଇକି ଆଜିକି 2019ରୁ ଲଗେଇକି ରଖିଛନ୍ତି ସାର୍ କିଛି ପୋଲିସ, ଲୋକାଲ MLA Parashuram Dhada और ଦେବଯାନୀ ଭୂଇଁଆ, ପୂର୍ବ ତହସିଲଦାର ଦେବଯାନୀ ଭୂଇଁଆ ବାହାନଗାରେ ସେ କାର୍ଯ୍ୟରତ ଥିଲେ ସେତେବେଳେ। ଆମର ମୁଁ ଘର ପାଖରେ ନାହିଁ ବୋଲିକି ସେତେବେଳେ କୋର୍ଟ ଷ୍ଟେ ଅର୍ଡ଼ର ନେଇକି ରଖିଥିଲି କୋର୍ଟରୁ। ତାପରେ ସେମାନେ ଯାଇକି ଜବରଦସ୍ତ ମୋ ବାଡ଼ଟାକୁ ହାଣିକି ତିନି ଥରେ ନୁହେଁ, ତିନି ଥର ହାଣିକି ସେ ଅନ୍ୟ ଲୋକକୁ ଯେଉଁ ଜମିକୁ ଆମର ଦେଇଛନ୍ତି କବ୍ଜା ସାର୍। ସିଏ ଯେଉଁ ଝିଅକୁ କବ୍ଜା ଦେଇଛନ୍ତି, ସିଏ ବାରମ୍ବାର ବାରମ୍ବାର ରେପ୍ ଆରୋପ ଲଗେଇକି ଆମ ୟୁନିଟ୍ ଦବେଇବା ପାଇଁ ଇଏ କେସ୍କୁ ଆମ ୟୁନିଟ୍କୁ ସାର୍ ବହୁତ ବାର ଏମିତିକି ଦେଇଛି, ଚିଠି ଦେଇଛି। ଆଉ SP ସାହେବ ପାଖକୁ ମୋତେ ଛାଡ଼ି ନଥିଲେ। ଆଡ଼ିସନାଲ୍ SP sir ଯେଉଁ ସେଠି ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେଉଁ ତାଙ୍କ ନାଁ ପାଣିଗ୍ରାହୀ ସାର୍, ତାଙ୍କୁ ବି କହିଥିଲି। ଇଏ ସବୁ 2019ରେ ଯାଇକି ସେକ୍ରେଟେରିଏଟ୍ ଅଫିସରେ ଆଡ଼ିସନାଲ୍ ସେକ୍ରେଟାରୀ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଯେଉଁ ଥିଲେ ଶୈଳେନ୍ଦ୍ର ତ୍ରିବେଦୀ ସାର୍, ତାଙ୍କୁ ବି ମଧ୍ୟ ସାର୍ ଜଣାଇଥିଲି। ସେ ଲେଖି ଦେଇଥିଲେ କଲେକ୍ଟର ସାହେବକୁ ଆକ୍ସନ୍ ନେବା ପାଇଁ, କିନ୍ତୁ ତାଙ୍କ ଉପରେ କିଛି ବି ସାର୍ ଆକ୍ସନ୍ ନିଆଗଲାନି କି ଆମ ଜମିକୁ ଆଜି ପର୍ଯ୍ୟନ୍ତ କବ୍ଜା ସାର୍ ଦିଆଯାଉନାହିଁ। ବାରମ୍ବାର ସେ ସେଠି ପୋଲିସ ଷ୍ଟେସନରେ ଯେତେବେଳେ ଯାଉ, ସେତେବେଳେ ଆମ ଏଫଆଇଆର୍କୁ ଫେରାଇ ଦେଉଛନ୍ତି। ଆଉ ଆମକୁ ଜବରଦସ୍ତ କରିକି ଆମେ ଦୁଇ ଭାଇଙ୍କୁ ବି ଜେଲରେ 7 ଦିନ କଷ୍ଟଡ଼ିରେ ରଖିଥିଲେ। ଏକଥା ସମସ୍ତେ ସାର୍ ଗାଁ ସାରା ଲୋକ ଜାଣିଛନ୍ତି, ଆମ ପ୍ରତି କେତେ ବଡ଼ ଅନ୍ୟାୟ କରାହେଇଛି ସାର୍ ଆମକୁ। ମୁଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍କୁ ଅନୁରୋଧ, ଇଏ କେସ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆପଣ ଡିଷ୍ଟ୍ରିକ୍ଟ।